अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ଆଇଡ଼ିଆ ଦେଲେ, ସେଥିପାଇଁ ଆମ ଦୁଇ ଜଣଙ୍କ ହାତ ସେପାରେଟ୍ ହେଇପାରିଲା। ସେ କାମ ତ ତମମାନଙ୍କ ଦ୍ୱାରା ହେଇପାରିଲାନି। ତ ଏନିୱେ, ବହୁତ ଲେଟ୍ ହେଲାଣି, ଯାଅ ନିଜ ନିଜ ରୁମ୍କୁ ଯାଅ ଆଉ ଯାଇକି ରେଷ୍ଟ ନିଅ। ଦିଶା, ତୁ ଜାଣିଛୁ ଫ୍ରେଣ୍ଡସିପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଟ୍ରଷ୍ଟ, ବିଶ୍ୱାସ। ଯଦି ସେ ବିଶ୍ୱାସ ତୋର ମୋ ଉପରେ ନାହିଁ, ତାହେଲେ ମୋ ଟେନସନ୍ ଆଉ ଅଯଥାରେ ବଢ଼ାନି। ଖାଲି ଆଜି ନୁହଁ, ତମେ ଯେତେବେଳେ ବି ମୋ ପାଖେ ପାଖେ ରୁହ, ମୋତେ ବହୁତ କମ୍ପ୍ଲିଟ୍ ଫିଲ୍ ହୁଏ। ଆଉ ଯେତେବେଳେ ତମେ ମୋ ପାଖରେ ନଥାଅ, ସେତେବେଳେ ମୋତେ ଏମିତି ଲାଗେ ଯେମିତି ମୁଁ ଅଧା। ଆଉ ଏ କଥା ମୁଁ ଆଜି ତମ ସାମ୍ନାରେ ଆଡ଼ମିଟ୍ କରୁଛି। ଖାଲି ଆଜି ନୁହେଁ, ଆଗକୁ ବି କହିବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତମକୁ ଯାହା କହିବି, ତମେ ସେଇଆ କ'ଣ କରିବ?
ଆପଣ କୁହନ୍ତୁ, ଯଦି ପାରିବି ନିଶ୍ଚୟ କରିବି।
ଠିକ୍ ଅଛି, ମୁଁ ତମକୁ ଗୋଟେ ଗିଫ୍ଟ ଦେବି ଆଉ ମୁଁ ରିଟର୍ନ ଗିଫ୍ଟ ବି ଆଶା କରେ। କୁହ।
ଆପଣ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି?
ମୁଁ ତମକୁ କହିଲି ନା ଯେ ତମକୁ ମୁଁ ଗିଫ୍ଟ ଦେବି ବୋଲି।
ଦିଶା, ଦିଶା, କ'ଣ ହେଲା? ତୁ ଏତେ ଜୋରେ ଚିତ୍କାର କାହିଁ କଲୁ? ଦିଶା, କ'ଣ ହେଇଛି ତ କହ।
ସେମାନେ।
ହଁ, କ'ଣ ସେମାନେ? ଆରେ ଯାହା କହୁଛୁ ସଫା ସଫା କହ। ନେ, ତୁ ଟିକେ ପାଣି ପିଇଦେ, ପାଣି ପିଇଦେ। ଏବେ ଶାନ୍ତ ହ ଆଉ ଆରାମସେ କହ କ'ଣ ହେଇଛି।
ମୁଁ ଆପଣଙ୍କୁ କହିପାରିବିନି ଆଣ୍ଟି, ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି।
ଭୟଙ୍କର ସ୍ୱପ୍ନ?
ଆଣ୍ଟି, ମୁଁ ଯାଉଛି ଅଭି ରୁମ୍ରେ ଦେଖିବି ସେ ଦି ଜଣ କ'ଣ କରୁଛନ୍ତି।
ମୁଁ ଜାଣିଥିଲି ତୋ ଅବସ୍ଥା ଏଇଆ ହବ ବୋଲି, ସେଇଥିପାଇଁ ତ ତୋତେ କହିଥିଲି ନା ଆଜି ରାତିଟା ତୁ ଅଭି ରୁମ୍ରେ ଶୋଇପଡ଼ ବୋଲି।
ମୁଁ ତ ଯିବାକୁ ବାହାରିଥିଲି, ବଟ୍ ଜିନା ଦିଦି ମୋତେ ମନା କରିଦେଲେ। ଛାଡ଼ନ୍ତୁ ଆଣ୍ଟି, ଚାଲନ୍ତୁ ନା ଆମେ ଯାଇକି ଅଭି ରୁମ୍ରେ ଚେକ୍ କରିବା।
ହଁ ଚାଲ।
ଆଣ୍ଟି, କେହି ତ ନାହାନ୍ତି। ଅଭି ଆଉ ମାନି ଗଲେ କୁଆଡ଼େ?
ମୁଁ କେମିତି ଜାଣିବି? ଅଭି, ଅଭି, ଅଭି!
Thank ଗଡ୍, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଲାନି।
ସ୍ୱପ୍ନ? କି ସ୍ୱପ୍ନ?
ସେସବୁ କଥା ମୁଁ ପରେ କହିବି, ଆଗ ଚାଲନ୍ତୁ ଦେଖିବା ସେମାନେ ଦି ଜଣ କୁଆଡ଼େ ଗଲେ।
ମୁଁ ୱାସରୁମ୍ ଯାଉଥିଲି, ତୋ ଚିତ୍କାର ଶୁଣି ଚାଲି ଆସିଲି। ଗୋଟେ କାମ କରିବା, ଚାଲ ଆମେ ଦେଖିବା ମେନ୍ ଡୋର୍ ଖୋଲା ଅଛି ନା ବନ୍ଦ ଅଛି, ତାହେଲେ ଯାଇ ଜଣାପଡ଼ିବ ସେମାନେ ଘରେ ଅଛନ୍ତି ନା ବାହାରକୁ ଯାଇଛନ୍ତି।
ହଁ ଠିକ୍ ଅଛି, ଚାଲନ୍ତୁ।
କୁଆଡ଼େ ଯାଇଥିଲୁ? ଆଉ ତୋ ହାତ ଫ୍ରି ହେଇଗଲା?
ହଁ ତ।
ହାତ ଫ୍ରି ହେଇଗଲା, କିନ୍ତୁ ତମେ ଦି ଜଣ ଏତେ ରାତିରେ କ'ଣ କରୁଛ ଏଠି?
ଅଭି, ଦିଶା ତତେ ତୋ ରୁମ୍ରେ ପାଇଲାନି ତ, ସେଥିପାଇଁ ସେ ମୋତେ ଆସି କହିଲା, ତ ଆମେ ଦୁଇ ଜଣ ତତେ ଖୋଜିବା ପାଇଁ ଯାଉଥିଲୁ।
ଦିଶା, ତୁ ମୋ ରୁମ୍କୁ କ'ଣ ପାଇଁ ଯାଇଥିଲୁ?
ହଁ, ଯାଇଥିଲି। ଗଲି ତ କ୍ଷତି କ'ଣ ହେଲା?
କ୍ଷତି କିଛି ନୁହେଁ। କ୍ଷତି କ'ଣ ହେବ? ବସ୍ ଜାଣିବା ପାଇଁ ଚାହୁଁଛି ଯେ ତୁ ମୋ ରୁମ୍କୁ କ'ଣ ପାଇଁ ଯାଇଥିଲୁ।
ଅଭି, ମୁଁ ପ୍ରକୃତରେ ମାନେ
ମୁଁ କ'ଣ ଖୁଡ଼ି, ତମେ କହିଥିଲ ତାକୁ ଯେ ଯା ଅଭି ରୁମ୍କୁ ଯା, ଆଉ ଅଭି ମାନି କ'ଣ କରୁଛନ୍ତି ସେଇଟା ଯାଇକି ଦେଖ। ମୁଁ ତ ତମମାନଙ୍କୁ କହିଥିଲି ନା ଯେ ଯେତେବେଳେ ମୋ ଦେହ ଖରାପ ଥିଲା ସେତେବେଳେ ମାନି ଖାଲି ଗୋଟେ ରାତି ନୁହଁ, ଏମିତି ଅନେକ ରାତି ମୋ ସାଙ୍ଗରେ ମୋ ରୁମ୍ରେ ଥିଲେ, ମୋ କେୟାର ନେଉଥିଲେ, ଆଉ ହସ୍ପିଟାଲରେ ବି ସେ ମୋ ପାଖରେ ଥିଲେ। କାହିଁ ସେତେବେଳେ ତ କାହାର କିଛି ବି ପ୍ରୋବ୍ଲେମ୍ ହେଲାନି, କେହି ବି ଚେକ୍ କରିବା ପାଇଁ ଆସିନଥିଲ। ଆଜି ଏମିତି ହଠାତ୍ କ'ଣ ହେଇଗଲା ଯେ ଚେକ୍ କରିବା ଦରକାର ପଡ଼ିଗଲା?
ଅଭି, ତୁ ଏସବୁ କ'ଣ କହୁଛୁ? ତୁ ତ ଏମିତି କହୁଛୁ ଯେମିତି ଆମେ ବହୁତ ବଡ଼ କ୍ରାଇମ୍ କରିଦେଇଛୁ।
ହଁ, କରିଛ। ମାନି ଆଇଡ଼ିଆ ଦେଲେ, ସେଥିପାଇଁ ଆମ ଦୁଇ ଜଣଙ୍କ ହାତ ସେପାରେଟ୍ ହେଇପାରିଲା। ସେ କାମ ତ ତମମାନଙ୍କ ଦ୍ୱାରା ହେଇପାରିଲାନି। ତ ଏନିୱେ, ବହୁତ ଲେଟ୍ ହେଲାଣି, ଯାଅ ନିଜ ନିଜ ରୁମ୍କୁ ଯାଅ ଆଉ ଯାଇକି ରେଷ୍ଟ ନିଅ। ଦିଶା, ତୁ ଜାଣିଛୁ ଫ୍ରେଣ୍ଡସିପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଟ୍ରଷ୍ଟ, ବିଶ୍ୱାସ। ଯଦି ସେ ବିଶ୍ୱାସ ତୋର ମୋ ଉପରେ ନାହିଁ, ତାହେଲେ ମୋ ଟେନ୍ସନ୍ ଆଉ ଅଯଥାରେ ବଢାନି।
ତୁ ଯଦି ଏମିତି ହଉଛୁ ବୋଲି ଅଭି ଜାଣିବ, ତାହେଲେ ସେ କ'ଣ ଭାବିବ ଜାଣିଛୁ ତ? ସିଏ ସିଓର ହେଇଯିବ କି ତୁ କେତେ ନ୍ୟାରୋ ମାଇଣ୍ଡେଡ୍ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।